ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସମୀର। ଆମେ ଏବେ ଯାଉଛୁ ଯାଜପୁରର ଚଣ୍ଡିଖୋଲ ପାଖରେ ଥିବା ମହାବିନାୟକ। ଆପଣମାନେ ଯଦି ଯାଇନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଭିଡ଼ିଓକୁ ସ୍କିପ୍ ମତ କରନ୍ତୁ, ଭିଡ଼ିଓ ସହିତ ବନି ରୁହନ୍ତୁ। ଆସନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କହିଥିଲି, ଆମେ ଏବେ ଯାଉଛୁ, କାହିଁକିନା ବର୍ତ୍ତମାନ ମୋ ସାଙ୍ଗ ଆସୁଛି। ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗ ପଳେଇଲାଣି। ଆସନ୍ତୁ ଯିବା। ବୁଲା। ସବୁବେଳେ ପାଇଁ ସେଫ୍ଟିରେ ଯିବେ। ଆଉ ଗୋଟେ ବି ହେଲମେଟ୍ ଆମେ ଆଣିଛୁ। ଚାଲନ୍ତୁ ଯିବା।
ये दूरियां, इन राहों की दूरियां, निगाहों की दूरियां, हम राहों की दूरियां।
चिंगारियां ये जो मेरे सीने में है दफन, इनको जरा देखे हवा बन जाऊं मैं अगन।
तुम मिले तो लम्हे थम गए, तुम मिले तो सारे गम गए, तुम मिले तो मुस्कुराना आ गया।
इतनी हसीं कि इनका आशिक मैं बन गया हूँ, मुझको बसा ले इनमें तू।
ଆପଣମାନେ ଦେଖିପାରୁଥିବେ, ଆମେ ଆସି ଟର୍ନିଂ ପାଖରେ ପହଞ୍ଚିଗଲୁଣି। ଏଇଠୁ ଲେଫ୍ଟକୁ ଯିବେ। ଦେଖନ୍ତୁ, ଆମେ ଯାଉଛୁ।
ଦୋକାନ କୋଉଠି ଅଛି? ତାର ଦୋକାନ।
ଲେଫ୍ଟ ଯାଉଛି। ବିଲକୁଲ ଲେଖା ହେଇଛି, ଗୋଟେ ଏକାଡେମୀ ଅଛି।
ହଁ, ଏଇ ବାଟଟା ତ।
ଏଇଟା ଆମେ ସିଧା ଗଲୁ।
ଏ ଦିଟା ଆଉଛନ୍ତି ଏପଟେ, ଦିଟା ଗୋରା ଗୋରା ଦିଟା। ହଁ, ଏଇଟା ମାଙ୍କଡ଼ ଗୁରା ଦେଖାଗଲାନି ନା ନା।
ଦେଖିପାରୁଥିବେ, ଏଇଠି ଗୋଟେ ମାଙ୍କଡ଼। ଏଇଟା ଆମେ ସିଧା ଗଲୁ। କଲେଜ ପିଲା ବି ଆସୁଛନ୍ତି, କଲେଜ ପିଲା ବି ଆସୁଛନ୍ତି। ଦେଖିପାରୁଥିବେ, ଖାଲି କଣ।
50 ଟଙ୍କା ତଥାପି।
ହଁ।
ये दूरियां, इन राहों की दूरियां, निगाहों की दूरियां, हम राहों की दूरियां।
चिंगारियां ये जो मेरे सीने में है दफन, इनको जरा देखे हवा बन जाऊं मैं अगन।
तुम मिले तो लम्हे थम गए, तुम मिले तो सारे गम गए, तुम मिले।
ଲେଖା ହେଇଛି ପାର୍ବତୀ ସଭା। ଏଠୁ ଲେଫ୍ଟକୁ ଯିବେ। ଦେଖ ଯାକ ଦେଖା ହେଇଛି, ଲେଖା ହେଇଛି। ଏ ଭିତରକୁ ଏଣ୍ଟ୍ରି କଲୁ। ଏପଟେ ଗୋଟେ ସୁନ୍ଦର ମନ୍ଦିରଟେ।
इनका आशिक मैं बन गया हूँ, मुझको बसा ले इनमें तू।
होता है ऐसा अक्सर, दिल ये किसी को देकर लगता हसीं है सारा शहर। ओ, अब देखते
ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଗଲୁଣୁ। ଏଇଠି ଏବେ ଟିକେଟ୍ କଟା ହଉଛି। ଭାଇ ଆଇଛି ସାଙ୍ଗେ କାଟିବା ପାଇଁ।
हंसता।
କେବେ ଏଗୁଡ଼ା କିଛି ହେଇନି ପୁରା ମାଟି ଗୁଡା।
ବର୍ତ୍ତମାନ ଆମେ ଭିତରକୁ ଯିମୁ। ଭିତରକୁ ଯାଉଛୁ। ଦେଖିପାରୁଥିବେ, ଏପଟ ସାଇଡରେ ଦୋକାନ ପଡିଛି, ଏପଟ ସାଇଡରେ ବି ଦୋକାନ ପଡିଛି।
Girl, I need you. Girl, I need you.
ଏଇଟା ଆମର ବିଶ୍ୱ ଆସିଛନ୍ତି।
Never leave you, girl, I need you. Girl, I need you. Girl, I need you. Never leave you. कभी हुआ ये भी खाली राहों पे भी तू था मेरे साथ। कभी तुझे मिलके रोता मेरा दिल ये।
ଦେଖିପାରୁଥିବେ ମନ୍ଦିରର ସାମ୍ନାଟା। ଦେଖିପାରୁଥିବେ, ମାଙ୍କଡ଼ ଅଛନ୍ତି। ବର୍ତ୍ତମାନ ଏଇଠି ଜୋତା ଓହ୍ଲେଇଦବା। ମନ୍ଦିର ଭିତରେ ଜୋତା ଆଲାଉ ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁଣି। ତ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଯଦି ପାହାଚ, 1, 2, 3, ଦେଖିପାରୁଥିବେ ପାହାଚ। ଏଇଠି ବି ଅଛି। ଏଇଠି ବି ଠାକୁର ଅଛି। ଏଠି ନଣ୍ଡାମାନେ ବସିଛନ୍ତି, ଦେଖିପାରୁଥିବେ। ଉପରେ ବି ଗୋଟେ ମନ୍ଦିର ଅଛି। ଦେଖିପାରୁଥିବେ ମନ୍ଦିରଟା କେମିତି ଲାଗୁଛି। ଏପଟ ସାଇଡ ଦେଖିପାରୁଥିବେ ଏଇ ମାଙ୍କଡ଼। ଦେଖିପାରୁଥିବେ ମାଙ୍କଡ଼। ଏଇ ଏଇ ଟୁମୁରି ଏଇ। ଆପଣମାନେ ଦେଖିପାରୁଥିବେ, ଏଇଠି କେତେ ପ୍ରକାର ମୂର୍ତ୍ତି ଅଛି। ଦେଖନ୍ତୁ, ମୋ ସାଙ୍ଗ ଏଇଠି ଠିଆ ହେଇଛି। ଦେଖିପାରୁଥିବେ, ଏପଟରେ ବି କେତେ ପ୍ରକାର ମୂର୍ତ୍ତି ଅଛି। ଏପଟେ ବି ମୂର୍ତ୍ତି ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ନରସିଂହ ମୂର୍ତ୍ତି ଅଛି। ତଳେ ବି ବହୁତ ଲୋକ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଇନା ପାହାଚରେ ଯିମୁ। ମାନେ ବିଶ୍ୱ ଭାଇ ଆମକୁ ଧରିବେ। ଧରନ୍ତୁ, ଆସନ୍ତୁ ଭାଇ। ଏଇଠି ବର୍ତ୍ତମାନ ପାହାଚ ଧରି ଧରି ଯିବା। ଚଢିକି ଆମେ ଏଇଠି ଏଇଠି ଆସିବୁ। ଏବେ ଦେଖିପାରୁଥିବେ, ମାଙ୍କଡ଼ ଗୁଡ଼ା ଅଛନ୍ତି। ଏଠି ବି ମନ୍ଦିର।
ଏ ସବୁ ବଡ ବାପା ପୁଅ, ସାନ ବାପା ପୁଅ ସବୁ ବୁଲୁଛନ୍ତି।
ଦେଖ, ଏଇଠି ମୂର୍ତ୍ତି ଅଛି।
କୁଦି ଆଇଲା ମୋ।
ଭଲସେ ଭଲସେ ଭଲସେ।
ଆଇଫୋନ ନେଇ ପଳେଇ ଯଦି।
ମନ୍ଦିରଟା ସାଇଡ ପୁରା। ବର୍ତ୍ତମାନ ଆସି ମନ୍ଦିର ପାଖରେ ପହଞ୍ଚିଗଲୁଣି। ଦେଖ ମନ୍ଦିର।
ଆହୁରି ଅଛି।
ପାଖାପାଖି, ଆଉ କଣ ମୁଁ କହିଲି, ମନ୍ଦିର ପାଖ ପାଖାପାଖି।
ଆଇଛୁ। ଏଟା ୟାକୁ କହିବୁ କାଟିଦବ।
ଦେଖିବା ତ, ଗୋଟେ ମୂର୍ତ୍ତି ଅଛି।
ଆହୁରି କେତେ ବାଟ ଚଢିଆ? ମାରିବ କୁଆଡେ ଦେଖିଲି ଆଇଫୋନ ତତେ।
ଭାଇ, ଭାଇ, ଟିକେ ସାଇଡ ହୁଅ।
ଚାଲ, ସେ କିଛି କରିବେନି। ଗୋସେଇ।
ଦେଖିପାରୁଥିବେ, ଏଠି ବସୁଛନ୍ତି।
ଗୋସେଇ ଆମର ବଇଛନ୍ତି, ଖାଲି ଟୁକୁର ଟୁକୁର ଦେଖୁଛନ୍ତି ଆମକୁ।
କେତେ ପାହାଚ କି?
ମାରୁ।
ଧଚିଆ ବାହାରିଗଲାଣି।
ପଳେଇ ଚାଲି, ମୁଁ ଗାଡି ଚଲେଇ ପାରିବିନି ଆଉ।
ବଣ ଦେଖିପାରୁଥିବେ କେତେ ଜୋର ହେଇଛି, ସେପଟେ ଦେଖିପାରୁଥିବେ।
ହଁ, ବସିବ।
ବସିବାନି, ବସିବା ମାନେ ଅସୁବିଧା, ମାଙ୍କଡ଼ ଗୋଡ଼େଇ ଆସିବି ସାର୍, ବସିଥାନ୍ତୁ।
ଗୋସେଇ, ହଁ ମା।
ଆସ। ହେଇବା ପାଇଁ ହେଇବା ଦେଖାଯାଉଛି।
ଆଉ କେତେ ବାଟ କି?
ପାଣି ବୋଟଲ ନେଇକି ଆସିବେ, ଖାଦ୍ୟ ନେଇକି ଆସିବେ। ଏ ପାହାଚ ଚଢି ଚଢି ଦେହ ହେଇଗଲୁ। ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣ ବସିଥାନ୍ତୁ। ଯାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ ବଜରଙ୍ଗବାଲି।
ଏଇଠି ବର୍ତ୍ତମାନ ଆମେ ଆସିବା।
ଆମେ ଏଠି ବସିବୁ। ଆପଣମାନେ ଦେଖିପାରୁଥିବେ, ପାହାଚ ଚଢି ଚଢି ଆଉଛୁ। ଚାଲନ୍ତୁ ଦେଖିବା ଏଣ୍ଡ କୋଉଠି ଅଛି। ବର୍ତ୍ତମାନ ଏଇଠି ଗୋଟେ ଦେଖାହଉଛି ଗ୍ରିଲ୍ ଟାଇପର, ଗେଟ୍ ଟାଇପର। ଏଇଟା ବୋଧେ ଲାଷ୍ଟ ନା। ବର୍ତ୍ତମାନ ଭିଡ଼ିଓର ଏଣ୍ଡ ହେଇଗଲା। ଏଠି ମଧ୍ୟ ମାଙ୍କଡ଼ରେ ଚାଲି ଚାଲି ଆଇଲା।
ଏପଟରେ ଯାଇ ହବନି।
ଟିକେ ନନାଙ୍କ କତି ଚାଲ ଯିବା। ଆପଣ ଦେଖିବା, ଆମେ ସେଇଠି ପହଞ୍ଚିଗଲୁ। ଏଇଠି କଣ ପାଣି ଚାଲିଛି, ଏଠି ବି କଣ ଗୋଟେ ଲେଖା ହେଇଛି। ଆସନ୍ତୁ ଯିବା। ଏଠି ବି ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ଏଠି କିଛି ଗୋଟେ ଲେଖା ହେଇଛି, ଦେଖନ୍ତୁ। ଏଠି ବି ଭାଇ କଣ ବିକୁଛନ୍ତି। ଏଠି ଏଇଟା ନା ଦେଖିପାରୁଥିବେ, ମନ୍ଦିର ପାଖରେ ପହଞ୍ଚିଗଲୁ। ନନା ବି ଏଇଠି ଠିଆ ହେଇଛନ୍ତି।
ମା ବନ ଦୁର୍ଗା।
ନନା, କିଛି କୁହ ମନ୍ଦିର ବିଷୟରେ, କଣ କେମିତି ହେଇଥିଲା, କେତେ ମସିହାରେ ହେଇଥିଲା, ଟିକେ କୁହ।
ମା ବନ ଦୁର୍ଗା ମା ଥିଲେ ଏଠି ଯୁଗ ଯୁଗ ଧରି। ଏ ଅଞ୍ଚଳର ଶବରମାନେ ତ ପୂଜା କରିଥିଲେ। ଏ ପାହାଡ ନାଁ ହେଲା ଏ ପାହାଡ ନାଁ ହେଲା ବାରୁଣାବନ୍ତ ପାହାଡ।
ବାରୁଣାବନ୍ତ ପାହାଡ଼।
ଏ ବାରୁଣାବନ୍ତ ପାହାଡରେ ଅଜ୍ଞାତ ବନବାସ ଯୋଉ ପଞ୍ଚୁ ପାଣ୍ଡବ ଯୋଉ ବୁଲୁନଥିଲେ, ଏଇ ଜଙ୍ଗଲରେ କିଛି ଦିନ ଥିଲେ। ସେଇ ସମୟର ମା ଥିଲେ ଯୁଗ ଯୁଗ ଧରି। ଝରଣା ସେମିତି ତାର ଯୁଗ ଯୁଗ ଧରି ଝରଣା ସେଠି ବାହାରୁଛି।
ଆଜ୍ଞା, କୁହନ୍ତୁ।
ପଶ୍ଚିମ ଦେଶରୁ ଜଣେ ନଣ୍ଡା ବାବା, ନଣ୍ଡା ବାବା ବି କିଛି ଦିନ ମାକୁ ସେବା କରି ସେ ବି କୁଆଡେ ପଳେଇଲେ। ଜଣେ ଆରୁଆ ପଞ୍ଚାୟତ ଧର ବାବା ବି କିଛି ଦିନ ମାଙ୍କୁ ଫାଷ୍ଟ ଧର ବାବା ମାଙ୍କୁ ସେବା କଲେ, ସେବା କରି ମା ବି ଲାଷ୍ଟ ଜଣେ ଗୋଲଖ ବାବା ଡକ୍ଟର ଥିଲେ ହରିଦାସପୁର ଷ୍ଟେସନ ପାଖରେ, ଚଣ୍ଡିଖୋଲ କଲେଜ ତିଆରି କରିକି ତାଙ୍କ ଶେଷ ଜୀବନ କଟିବା ପାଇଁ ଏଠି ପଳେଇଥିଲେ। ବାବା ଆସିଲା ପରେ ମନ୍ଦିର ପାହାଚ ସବୁ ଏତିକି ଆୟୋଜନ କଲେ। ଆୟୋଜନ କରି ବାବା ବି ଚାଲିଗଲେ 2011।
2011।
ବାବା ମନ୍ଦିର ପାହାଚ କରି। ଏ ମାଙ୍କର ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା, ସପ୍ତମୀ, ଅଷ୍ଟମୀ, ଶ୍ରୀରାମ ନବମୀ, ରାମନବମୀ ମାଙ୍କର ପର୍ବ। ବହୁତ ବହୁତ ଲୋକ ବି ଆସନ୍ତି, ଭକ୍ତମାନେ ଆସନ୍ତି। ଏଇ ଯୋଉ ପଣସ ଗଛ ଅଛି, ସବୁ ପଣସ ହେଇଥିବ, ଡାଲମା ହବ, ଯେତେ ଭକ୍ତ ଆସନ୍ତି ପ୍ରସାଦ ସେବନ କରନ୍ତି। ରୋଡ ବି ଲକଡାଉନ ହେଇଗଲା। ରୋଡ ହେଇଯିବାରୁ ଭକ୍ତମାନେ ବି ଆସିପାରୁଛନ୍ତି। ସବୁ ଏଇ ପାହାଚରେ ଯାହାର ଆନ୍ତରିକ ଇଚ୍ଛା ଥିଲେ ବି ସୁଦ୍ଧା ଆସିପାରୁନଥିଲେ। ଏବେ ରୋଡ ହେଲାଠୁ ଗାଡ଼ିରେ ବି ପଳେଇ ଆସୁଛନ୍ତି ଭକ୍ତମାନେ। ଆଉ ମାଙ୍କର ପୂଜା ଅର୍ଚ୍ଚନା ଭକ୍ତମାନେ ଦାନ ତ ଚାଲିଛି ସବୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମ ସୁଖମ, ରୂପମ ଦେହି ଜୟମ ଦେହି ଯଶୋତ୍ତೈ ଦିଶୋ ଜୟ। ମା ଜଗଜ୍ଜନନୀ କରୁଣାମୟୀ ଭକ୍ତମାନଙ୍କର ମନବାଞ୍ଛା ପୂରଣ।
ଆପଣ ଦେଖୁଥିବେ, ମହାବିନାୟକରେ ଗୋଟେ ଗଣେଶ ମୁଣ୍ଡ ପଡ଼ିଥିଲା। ସେ ଜାଗାଟା କେହି ଦେଖିନଥିବେ, ଏବେ ଦେଖନ୍ତୁ ସେ ଜାଗାଟା। ଏଇଟା ହଉଛି ସେଇ ଜାଗା। ଦେଖିବା।
Never leave you. कभी हुआ ये भी खाली राहों पे भी तू था मेरे साथ, कभी तुझे मिलके लौटा मेरा दिल ये।
ଏଇଠି ମାଙ୍କଡ଼ ଗୁଡ଼ା ଅଛନ୍ତି, ଲାଲି ମାଙ୍କଡ଼। ହାଇ, ଟିକେ ଅନେଇ ଦିଅ। ସାବାଇଶ। ଦେଖିପାରୁଥିବେ, ଏଠି ମାଙ୍କଡ଼ ଅଛି। ନା, ଆଇଫୋନ ନେଇ। ବ୍ଲକଟା କଣ ଆସିଲା ପରେ ଆମେ ଗୋଟେ ଭଲ ଜିନିଷଟେ ଦେଖିନୁ। ଦେଖିପାରୁଥିବେ, ଏଇଠି ହାତୀ ଇଏରୁ ପାଣି ବାହାରୁଛି। ଦେଖିପାରୁଥିବେ, ଏଇଠି ପାଣି ବାହାରୁଛି। ସେ ବାଟରୁ ପାଣି ବାହାରୁଛି, ଦେଖିପାରୁଥିବେ।